ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଆସିକି ଆମର 10:30 ହେଇଗଲାଣି। ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆଜି। ତ ଭିଡ଼ିଓଟା ଆଜି ଷ୍ଟାର୍ଟ ହେଇଛି ଏ କୋଇନି ପାଖରୁ।
ଦେଖ ଦେଖ, ଏଇଟା କେତେ ଗୋଲ ହେଲା, ଦେଖା ଟିକେ, ଦେଖା। ଏଇଟା ମୁଁ କାମ କରୁଛି, ଟିକେ ଦେଖା, ଫୋକସ୍ କର କ୍ୟାମେରା ଏଇଠିକି।
ଖଣ୍ଡିଆ ତ ମୁହଁଟା ମୁଁ ଆଗେ ଦେଖାଉଛି। ତମର ରୋଷେଇ ଫୋଷେଇ ସବୁ। ହେଇ ମୀରା, ଆର ଗୋଟେ ଆତ୍ମକାହାଣୀ କହୁଛି। ଏଇଟା ଫୁଲ ଥିଲା, ଜାଣିଲୁ? ଏଇଟା ପୁଅ ଧରିଥିଲା, ଏଇଟା ଫୁଲ ଥିଲା। ଯେଉଁ ଦୀପାଲି କହିଲା ଦେଇ ଏଇଟା ବାହାର କରିଦେ, ତେଲ ଫେଲ ମାରିବା। ଏଇଟା ଟୋଟାଲ ପୁଅ ଧରିଥିଲା, ଏଇଟା ଜାଣିଲୁ? ମୂଷା କି କିଏ ତିନି ଚାରିଟା ଛିଡ଼େଇ ଦେଇଥିଲା।
ବା ମୋ ଫୋନ୍ ବାଜିଲା, ଆଇଲୁ।
ଦୀପାଲି, ଏଇଟାକୁ କିଏ ଛିଡ଼େଇଲା? ହଁ, ମୋ ପୁଅ। ଦେଖିଲା ବେଳକୁ ଏଇଟା ପୁଣି ଥରେ ଟୋଟାଲି ଛିଡ଼ି ଯାଇଥିଲା। ଆଉ ଖାଲି ଦୁଇଟା ବାକି ଥିଲା, ଲମ୍ବା ଥିଲା। ଏଇଟା ଆହୁରି ଲମ୍ବା ଥିଲା, ଛିଡ଼ି ଛିଡ଼ି ତାକୁ କିଏ ଏମିତି କାଟିଛି, ମୂଷା କାଟିଛି କି ବିଲେଇ କାଟିଛି, ମୁଁ ବି ଜାଣିନି। ହଁ, ତ କାଟିକି ପୁରା ଛିଡ଼େଇ ଦେଇଛି, ଛୋଟ ଛୋଟ କରିଦେଇଛି। ମୁଁ କହିଲି ହଉ ଠିକ୍ ଅଛି, ଏଇଟା ଏଇଟା ଲମ୍ବା ଥିଲା, ଭଲ ହେଉନଥିଲା, ନଇଁ ପଡ଼ୁଥିଲା, ଏଇଟା ପୁରା ଟାଣେ ରହିବ। ଏମିତି ସବୁ ଚାଲିଛି। ବୋଉ ଗାଧେଇକି ଆସିଲାଣି, ଆମେ ଭାତ ଖାଇବୁ, ସେ ତାଙ୍କ ପରଟା ତିନି ଜଣ ଖାଇବେ। ଆଉ ରୁଟି, ହଁ, ତୁ ଭାତ ଖାଇବୁ। ଆଉ ଆମ ଭୋଜି ଥିଲା କାଲି, ଅଷ୍ଟପ୍ରହରୀ ଭୋଜି ଆସିଥିଲା, ତ ପାସ୍ ଫାସ୍ ଥିଲା, ଆମେ ଖାଇ ଦେଇଛୁ।
ରାତିରେ ମୋ କତିରେ ରେମ କତିରେ ରଖିଥିଲି ଗୋଟେ ଢାଳ, ମୁଁ ସେଇ ଏଇଟା ପିତ୍ତଳ ଢାଳ। ମୁଁ କହିଲି ଆଲୋ ଦୀପାଲିଟା ଅଛି, ମୁଁ ରାତିରେ ପୁଣି ଉଠିକି ଅବା ଡବା ସାଙ୍ଗ ଚାଲି ଯିବ।
ଏମିତି ସବୁ କରୁଛୁ। ଏ ଚାଲ।
ମୁଁ ଭାରି କେୟାରଫୁଲି ଶୋଇଛି, ଖଟ ତଳ ଆଡ଼େ ଗୋଡ଼ ପୁରେଇଛି, କାହିଁକିନା କାଳେ ଭୋଜି ଭାତ ଢାଳି ଢୁଳି।
ସବୁ ମିସ୍ତ୍ରୀ ଲାଗି ପଡ଼ିଛନ୍ତି ଆଉ ସବୁ।
ଆମେ ଖାଇବୁ, ଆମେ କରିବୁ ଆଉ ଧରିବୁ ଖୁଣ୍ଟା ଦେଇ।
ମିସ୍ତ୍ରୀ ସବୁ ଲାଗି ପଡ଼ିଛନ୍ତି। ଆଁ, ମିସ୍ତ୍ରୀ ସବୁ ଲାଗି ପଡ଼ିଛନ୍ତି। ଏପଟେ ଆମର ଭଜା ବସିଛି। ଏସବୁ ମୁଁ କରିଛି। ଇଏ କୋବି ବିନା ପିଆଜ ରସୁଣରେ ହେଇଛି।
କାଟି କୁଟିକି ଆମେ ଦେଇକି ଆସିଲୁ, ତୁ ଖାଲି ଖେଳେଇବୁ ଯେ ତୁ ଦୀପାଲି ତ କୋବି କାଟିଲେ, ମୁଁ ତ ଆଳୁ କାଟିଲି।
ଆଉ ହଁ।
ମଟର ଛଡ଼େଇଲି।
ମଟନ।
ମଟର, ଗ୍ରୀନ୍ ମଟର। ଏଇ ଅଟା ଦଳିକି ଆମେ ଯାଇଥିଲୁ ଦୀପାଲି।
ତୁ ଅତା କାମ କରିବା ଅବସ୍ଥାରେ ଦେଖିକି ମତେ ଭାବ ତୁ ପ୍ରାଉଡ ଫିଲ୍ ହେଉଛି। ପରଟା ଆମର ହଉଛି ସେ ଦି ଜଣ ଖାଇବା ପାଇଁ।
ଖୋଡ଼ିଆ କହୁଛନ୍ତି ନା, ଖାଲି କହୁଛନ୍ତି ଖାଇକି ଖାଲି ରିଲ୍ସ କରୁଛି, ଆଉ କିଛି କାମ ନାହିଁ।
କିଏ କହୁଛି?
ସମସ୍ତେ କହୁଛନ୍ତି, ତୁ ଏଇଟା ଗୋଟେ ପ୍ରମାଣ ଦେଖେଇଦେଲୁ, ମୁଁ ବେଲୁଛି ବଢିଆ।
ତୁ ଏଇଠିକି ଆସୁଛୁ ବୋଲି ନା ଆଉ।
କଣ ଆମ ଘରେ କରୁନି?
ହୁଁ, ତୁ ତମ ଘରେ ଖାଇବା କଂସା ଗୋଟେ।
ମୁଁ କାମରେ ଏତେ ବ୍ୟସ୍ତ ଯେ ମୁଁ ଘରେ ବ୍ଲଗ ବନେଇ ପାରୁନି, ନହେଲେ ମୁଁ ବି ବନାନ୍ତି। ବ୍ୟସ୍ତତା ଭିତରେ ମୁଁ କିଛି କରିପାରୁନି।
ଏ ଲଙ୍କା ଗୁଣ୍ଡ ଟିକେ ପକେଇଦେ। ଏମିତି ସବୁ କାମ ଆମର ଚାଲିଛି। ଇଏ କାଲିର ବାସିଆଣ ଅଛି, ତାକୁ ଦୁଇଟା ସୁଜି ପକେଇ ଦେଇଛି ମୁଁ। ଆଉ ଏଠି ବି ଆମର ବରା ରହିଯାଇଛି।
ଯୋଉ ଗ୍ୟାସ୍ କରୁଛ ସେଟା ଖାଆନି ଆଉ ଘର।
ପାଦୁକ।
ଓ କୋଉଥିଲା?
ତଳେ ପଡି ଯାଇଥିଲା, ଶୁଖି ସାରିଲାଣି।
ଦେଖନ୍ତୁ ତାର କି ମାନେ ଭାରତ ମାନଚିତ୍ର ଭଳିଆ।
ତ ଭାରତ ମାନଚିତ୍ର ତୁ ଏଇଟା କାହିଁ ଦେଖେଇବୁ, ଆମ ପରଟାଟା ବେଲା ଦେଖେଇବୁ। ଦେଖନ୍ତୁ, ପ୍ରଥମେ ଆକୁ ଏମିତି ଭାଙ୍ଗିଦେବେ, ଭାଙ୍ଗିକି ତାକୁ ଏମିତି ରଖିଦେବେ, ହେଲା।
ଏମିତି।
ରଖି ସାରିକି ହାଲକା ଟିକେ ଗୁଣ୍ଡ, କାହିଁକି ନା ଦଳାଟା ଟିକେ ନରମ ହେଇଛି ତ ସେଥିପାଇଁ।
ତାକୁ ଟିକେ ଚାପି ଦଉନୁ ତୁ।
ଏଇଟା ସିଙ୍ଗଡ଼ା ହେଇଯିବ ନା ନିମିତି। ତାପରେ ଏମିତି ଥୋଇ ଟିକେ ବେଲିବେ ଆସ୍ତେ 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 ଆସ୍ତେ। ତାପରେ ଟିକେ ଏପଟ କର୍ଣ୍ଣକୁ ଟିକେ ଏମିତି କରିଦେବେ, ତାପରେ ଏପଟ କର୍ଣ୍ଣକୁ। ହେଇଗଲା ଆମର ପରଟା।
ରେଡି ହେଇଗଲା ଆମର ପରଟା, ତିନି କଣିଆ ପରଟା।
ତ୍ରିକୋଣ ଭୂମି।
ତୁ ପାଠ ପଢୁଛୁ ବୋଲି କହିଲୁ ତ୍ରିକୋଣ ଭୂମି, ମୁଁ କହିଲି ତିନି କଣିଆ। ଆମେ ତ ପାଠ ସାଠ ପଢିନି।
ଆମ ଥୋଇବା ସିଷ୍ଟମଟା ଟିକେ ଦେଖା।
ଗ୍ୟାସ୍ ପାଇପ୍ ଉପରେ ଆଉ।
ଦଳାଟା ଏତେ ନରମ ଲାଗି ଯାଉଛି।
ତା କହୁଛି ପରା ନା, ତୁ କରୁଛୁ ପରା, ତୋର ଅଭ୍ୟାସ ହେଲାଣି।
ମୋ ସେଟା ଅଭ୍ୟାସ ହେଲାଣି।
ଆରେ ଓନିଟା ପାରୁନ ରୋଷେଇ
ପାଣି ପୁରେଇ ଦେଇକି ତାକୁ ଅଟା ଚକୁଳି କରିକି ଦେଇ ଦଉନୁ ନହେଲେ।
କି?
ସବୁଠୁ କଷ୍ଟ ପଡ଼ନ୍ତାନି।
ନରମ ହବ ବଢିଆ।
ଏମିତି ସବୁ ଚାଲିଛି।
ମୁଁ ବି ସେଇଆ କରେ ବାଇ ଯେତେବେଳେ
ଦେଖନ୍ତୁ ସାଙ୍ଗମାନେ, ଆମର ରିଲ୍ସ ଚାଲିଛି ଏବେ। ୱାଓ, ସେ ତାଙ୍କ ରିଲ୍ସ କରୁଛନ୍ତି। ଆମେ ଏଇନା ଜଷ୍ଟ ଆସିଲୁ ଛାତ ଉପରକୁ। ଦେଖନ୍ତୁ କେମିତି ରିଲ୍ସ।
ମାମା, ଆଦି ମାମା ପଡିବ।
ଦେଖନ୍ତୁ ସାଙ୍ଗମାନେ, ଏଇ ପୁଅଟା।
ଏ ଦେଖିଲୁ ସେ କୋଉଠି?
ହଁ।
ସଜ ହେଇଛୁ, ଆମର ଗୋଟେ ଫଟୋ ଉଠେଇବୁ।
ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି, ସରିଲାଣି ତାଙ୍କର ଯିବା ପାଇଁ। ଆଜି ଯେହେତୁ ସେ ପଳେଇବ, ସେଥିପାଇଁ ସେଇ ଖୁସିରେ ତାଙ୍କର ଆଜି ଏ ମୀରା, ଏଇଠି ଆ। ଝିଅ, ଟିକେ ଏଇଠିକି ଆସେ। ଝିଅ, ଟିକେ ଏଇଠିକି ଆସେ। ରହିଥା।
ସୁନ୍ଦର ଦେଖାଯାଉଛି ତ।
ଏଇ ଘରକୁ ଆସ, ଏଇ ଘରକୁ।
ଆଉଛି।
ଏଇ ଘରକୁ ହେଲା।
ଝିଅ।
ଏଇରେ ମା।
ଟିକେ 2 ମିନିଟ୍, 2 ସେକେଣ୍ଡ। ଏ ବାନେ ବାନେ।
ଆରେ।
ଶାଶୁଘରକୁ ଯିବି ଆରି ଆଜି।
ଶାଶୁଘରକୁ ଯିବା ହାରି ଆଜି ସେ କହୁଛି। ଓଇ ଧନ।
ମତେ ଲାଗିଲା ସେ ଯାଇକି ଚାଳ ଉପରେ। ଏ ବା ହେଇ ହୁ।
କାଉ। ଏମିତି ସବୁ ଚାଲିଛି କାମ। ତ ଏମିତି କିଛି ନଥିଲା। ରୋଷେଇ ସବୁ ସକାଳୁ ସାରି ଦେଇଥିଲୁ। ସାରି ଦେଇକି ରିଲ୍ସ କରିବି ବୋଲି ବାହାରିଲା ବେଳକୁ ନିଦ ଟିକେ ହେଇଗଲା। ପୁଅକୁ ଶୋଉ ଶୋଉ ମୁଁ ଶୋଇପଡ଼ିଲି, ଆଉ କରିପାରିଲୁନୁ। ତ ସେଥିପାଇଁ ଲେଟ୍ ହେଇଗଲା, 2ଟା ଟାଇମ୍ ହେଇଗଲା। ମୁଁ କହିଲି ହଉ, ଟିକେ କରିଦେ, ତୁ ଯିବୁ ହାରି ଯେହେତୁ ଆଜି ସେ, ସେଥିପାଇଁ ସେ ଟିକେ ବନେଇଦେଲା। ସେଥିପାଇଁ ଲେଟ୍ ହେଇଗଲା ଟିକେ। ତ ମଜା ମୁଜି ଗଦାଏ ପଡ଼ିଥିଲା, ଦୁଇଥର ମାଜି ମୁଜି ଦେଲି, ମୁଁ ଖାଇଦେଲି। ବାପା ଖାଇଛନ୍ତି, କାଲି ଭୋଜି ଥିଲା, ଭାତ ଖାଇନାହାନ୍ତି। ତ ଇଏ ଏଇନା କାମକୁ ଆସିବେ, କାମରୁ ଆସିବେ ଘରକୁ। ତ ଏମିତି ସବୁ ଥିଲା। ଆଜି ବ୍ଲଗ୍ଟି ବହୁତ ଛୋଟ ହେଇଗଲା, ତ ବେଶୀ କିଛି ହେଇପାରିନି, କାହିଁକିନା କେହି ସମସ୍ତେ ଖିଆ ପିଆ ଭଲ ମନ୍ଦ ଆଉ କିଛି କରିନୁ, ଶୋଇପଡ଼ିଥିଲୁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିଦେବି। ପୁରା ଲାଗିଛି ବୋଇତାଳୁ ଗଛ, ଏ ବାଇଗଣ ଗଛ। ହଁ, ବାଡ଼େଇବେ ନା। ଏଠି ପୁଣି ଶାଗ ବୁଣା ହେଇଛି। ଏଠି ଭେଣ୍ଡି ଦେଖନ୍ତୁ, କଷି ପଡ଼ିଛି ପୁରା ଛୋଟ ଛୋଟ। ଏଠି ପୁଣି ଶାଗ, ଲଙ୍କା, ଏଠି ଧନିଆ ପତ୍ର, କଲରା ଗଛ। ଇଏ ଏତିକି ପୁରା ଝଟା ପଡ଼ିଛି। ଏଥିରେ ଟୋଟାଲ ଶାଗ ଭର୍ତ୍ତି ହେଇଯାଇଥିଲା, ସେଗୁଡ଼ା ଏଗୁଡ଼ା। ଏ ଧନିଆ ପତ୍ର ବି ଦୁଇଟା ଆଙ୍ଗ ପୁରା। ଆଜ୍ଞା, ଦେଖନ୍ତୁ କେମିତି ମାଡ଼ିଛି। ଆଦି, ଚାଲ ଯିବା, ଚାଲ ଯିବା। ତାର ଖୋଲା ଖୋଲି କରୁଛି, ଯିବ ହାରି ଏଇନା। ତାର ପ୍ୟାକିଂ ପାଇଁ ରେଡ଼ି ହେଇଯାଇଛି। ଏଠି ଲୁଗାପଟା ସବୁ ଥୁଆ ହେଇଛି, ତା ବ୍ୟାଗରେ ପଶିବ।
ଅଳଙ୍କାର ଚୁଡ଼ି ଗୁଡ଼ା ଖୋଲ ଖୋଲ ପିନ୍ଧ। ଏଇଠି ପିନ୍ଧିଲେ ଭଲ ଲାଗୁଛି। ପୁଣି କିଛି ସମୟ ଗଲେ ମତେ ଅଡୁଆ ଅଡୁଆ ଲାଗିଲେ ଖୋଲିବାକୁ ମନ।
ଚୁଡ଼ି ଗୁଡ଼ା ତାର ପିନ୍ଧିବାକୁ ଭାରି ଇଚ୍ଛା ହଉଛି। ବାହା ହେଇପଡୁନୁ।
ଖାଲି ଏମିତି ସେଟ୍ କରିକି ଚୁଡ଼ି ପିନ୍ଧିବି।
ଡୁଡୁ ଡୁଡୁ ହଉଛି।
କୋଉଠି?
ଯାଇନ ଦୀପାଲି?
ପଦାରେ।
ଖାଲି ସେଟ୍ ଚୁଡ଼ି ଗୁଡ଼ା ସେଟ୍ କରିକି ପିନ୍ଧିବା ମତେ ଭାରି ଭଲ ଲାଗେ। ଚୁଡ଼ି, ଶାଢ଼ୀ, ତା ସାଙ୍ଗେ ମଙ୍ଗଳସୂତ୍ର, କାନ।
ଯୋଉ ବାହା ହେଲେ ଇଏ ଦେଖୁ ନାଇଟି ଦିନ ରାତି ପିନ୍ଧିବ, ଚୁଡ଼ି ଦିଦି ପଟ ପିନ୍ଧିବ।
ନା ନା, ସେମିତି ହବନି। ସଂସ୍କାରୀ ଘରର ବୋହୂ ହେବି।
ଦେଖିବ ଦେଖିବ।
ହେଇଲୋ ରାଣୀ।
ଦାଦା ନୁହଁରେ, ବାବା।
କାମରୁ ଏଇଟା ଗ୍ରିଲଟା କିଏ ଏପଟୁ ଦେଇ ଦେଇଛ? ଇଲୋ ହେଇଲୋ।
ଆସ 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 ଆସ।
ଗ୍ରିଲ ଖୋଲିବା ପାଇଁ ପୁରା ଉଛନ। ଆଉ ବିଲେଇ ଖାଇ ତମେ ନା ଖାଇଛ?
ଇସି, ମୁଁ ଏମିତି କୁକୁର ଭଳିଆ
ନା, ଖାଇଦଉ ବିଲେଇ, ମୁଁ ଖାଇବିନି।
ଆଜି କଣ ସଜବାଜ?
ସେ କହୁଛି ମୋର ଇଚ୍ଛା ଅଛି ଏମିତି ଶାଢ଼ୀ ଚୁଡ଼ି ପିନ୍ଧିକି ରହିବା ପାଇଁ।
ସେ ପିନ୍ଧୁନି, ତାକେ ମନା କରୁଛି।
କଣ? ଏ ଏ ଏ ଏ ଏ, ରହ ରହ, ବାଡ଼େଇବି।
ମିନା।
ଆମର ଏ ପୁଅ, ପ୍ୟାଣ୍ଟଟା ପୁରେଇ ଦେ।
ସେଇଟା ପୁରଉନା।
ସେ ତ ଯିବା ପାଇଁ ବାହାରି ଗଲେଣି, ପୁରା ରେଡ଼ି।
ମୋର କିନ୍ତୁ ଯିବା ପାଇଁ ଇଚ୍ଛା ନାହିଁ।
ଆଉ କଣ ପାଇଁ?
ଇଚ୍ଛା ନଥାଏ, ଜଇଁ ପୁଅ ପିଲା ଏମିତି ବାହାରିକି ବଇଥିବେ।
ମୁଁ ଖାଲି ବାହାରିଛି ନା, ମୋର ଇଚ୍ଛା ନାହିଁ।
ହଉ, ଆସ।
ମୁଁ ଯିବି ଚିଠା ଦେବାକୁ ବୋଲି ବାହାରିଛି, ନହେଲେ ମୁଁ କଣ ତତେ ନବା ପାଇଁ?
ଓ ତାକୁ ବର୍ଷାକୁ ଦେଖା କରିବାକୁ ତମେ ଯାଉଛ?
ହଁ, କହ କହ, ବର୍ଷାକୁ ଦେଖିବା ପାଇଁ ତାହେଲେ ଯାଉଛ।
ଚାଲ, ଓକେ।
ଲଗେଜ ପ୍ୟାକ୍ କରିଦିଅ। ଏ ଏ ନୁଙ୍ଗୁଡ଼ା, ନୁଙ୍ଗୁଡ଼ାରେ ଏଇଟା ଗୋଟେ ମୁଁ ଦେଖୁଛି, ଏଇଟା ଗୋଟେ ରାଜ୍ୟ ନୁଙ୍ଗୁଡ଼ା ଦେଇ।
ଏଇରେ ଭାଇ, ଆମେ ଯାଉଛୁ। ଭାଇ ମୁଁ ଚାଲୁ, ଡୁଡୁ ଭାଇ ମୁଁ।
ଆଉ ତୋ ଚାର୍ଜର?
ଏଇ ଯାଉଛୁ, କଣ ଅବସ୍ଥାଟା ହେଇଥାନ୍ତା ବିନା ଚାର୍ଜରରେ ଅବସ୍ଥା।
କିଛି ନା ହବ।
କିଛି ହେଇନଥାନ୍ତା, ପୁଣି ଆଇଥାନ୍ତି ତମ
ଉଠିଲୁ ଭାଇଆ।
ଏ ବାଲ, ମୁଁ ଫୋନ କଲେ ଡାକିବୁ ମାଇଁ। ଆଁ, କଣ ଡାକିବୁ?
ମାଇଁ କଥା।
ମୋର ତ ବାଲାନ୍ସ ନାହିଁ, ତ ମାକୁ କହିବୁ ଯା ଫୋନ କରିବ, ମୁଁ ଉତ୍ସ ମାରିବି। ଏଇଟା ଝିଅ ଆଇଲାଣି।
ଚାଲନ୍ତୁ ଯିବା, ଆମର ଅଷ୍ଟପ୍ରହରୀ ନଗର ଆସୁଛନ୍ତି, ଦେଖିବା। ମୀରା, ନଗର ଦେଖିକି ତୁ ଯିବୁ ଗୋଟେ ଶୁଭ ବେଳାରେ, ଜାଣିଲୁ?
ଶୁଭ ବେଳା ଆଉ ଯାଇପାରିବୁନି।
ବାଟରେ ଜବ୍ ପାଇ ଆମର ଆଡ଼େ ଯିବେନି। କ'ଣ ଏତିକି ଲୋକ କୀର୍ତ୍ତନୀ ଆଉ କାହାନ୍ତି? କାଟି ଦଉଛି।
ଜହ୍ନ ଭାଇ ଆଉ ଜହ୍ନ ଭାଇର ସାଙ୍ଗ ହେଇକି ଆଣିଛନ୍ତି ନା କଣ କଥାବାର୍ତ୍ତା?
ଆଲୋ, ଧନ ତ ଏଇଟା ଢେଙ୍ଗେରାଟେ ଦେଖାଯାଉଛି ନୁହଁ?
ଇଏ କଣ ତା ବାହାଘର ଭଳିଆ ଖାଲି ସବୁବେଳେ ଏଇ କୁର୍ତ୍ତିଟାକୁ ଗଳେଇ ଦଉଛି ମ ସବୁ କାମରେ।
କିଏ? ଦୀପୁନୁ।
ହଁ ଲୋ। ଭାଇ ଭାଇ ତ କାଇଁ ନାହିଁ, ମୁଁ ତାକୁ ଦେଖୁନି।
ସ୍ତ୍ରୀ ଲୋକ ପଛରେ ନୁହଁ, ଟୋଟାଲି ଆସିନଥିଲେ ନୁହଁ ଲୋ ଝିଅ?
ଯୋଉ ପଣା ପାଣି
ଏଇଟା ଚିହ୍ନା।
ଗୋଡ଼ ଫୁଟିକି ବାହାରୁଛି, ସତ କଥା।
ନାଚୁନାହାନ୍ତି ନୁହଁ? ସବୁ ବର୍ଷ ନାଚନ୍ତି ନହେଲେ ଡେଇଁ ଡେଇଁ କରି।
କାଇଁ ଖାଲିଟାରେ କଣ ଛକରେ କିଛି ନାଚିଲେନି କିଛି ନାହିଁ? କଣ କାଲି ଖାଇଦେବି।
କାଲି ଖାଇଲେ କ'ଣ ହବ? ଆଜି ଖାଇବା ଆଉ କାଲି ଖାଇବା। ଦେଖିଲୁ, ଦେଖ ଦେଖ କ'ଣ।
ଏଇ ଯୋଉ ହେଇପଟକୁ ଯୋଉଟା କରୁଛି, ଯୋଉ ସେଲୁନ ପାଖରେ, ତା ଇଏଟା ବଢିଆ ଲାଗୁଛି। ମାନେ କଣ କହିଲୁ, ସେ ପାଣିରେ ବୁଡେଇ ସାରିଲା ପରେ ବି ତାର ଲାଗୁନି ବଲୁରିଆ।
ଏଇଟା ତାହାରି।
ସେଇଟା ଏଇଟା ବଢିଆ ଲାଗିବ ତାର। କଣ କହିଲୁ, ତାର ବଡ ବଡ କରୁଛି, ମାନେ ବେଲୁଛି, କିନ୍ତୁ ବଢିଆ ଲାଗୁଛି।
କ'ଣ ଚେମରିଆ ହେଇଛି।
ସେପଟ ସେଲୁନ କଥା ସେ ତାର ସେ କରିଛି।
ଆଉ ଗୋଟେ ଆଳୁ ଦଳା ତାର କ'ଣ କହିଲୁ, ମାନେ ଯେମିତି ଖସଖସରିଆ ହେଉଛି ଆଳୁ, ମାନେ ନୂଆ ଆଳୁଟା ବୋଲି ଅଧିକ ସିଝିନି ବୋଧେ କି।